କେତେକ ଦୁର୍ବୃତ୍ତ ରାତିରେ ଚାଷ ଜମିକୁ ଆସି ଗୋଟିଏ ନୁହେଁ କି ଦୁଇଟା ନୁହେଁ, ସିଧା ଏକ ଏକର କପା ଗଛକୁ ନଷ୍ଟ କରିଛନ୍ତି। ଏଭଳି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ଉପଖଣ୍ଡର ଖପ୍ରାଖୋଲ ବ୍ଲକର ରେଙ୍ଗାଲି ପଞ୍ଚାୟତର ଭରୁଆ ମୁଣ୍ଡା ଗ୍ରାମରେ ତ୍ରିନାଥ ବେହେରାଙ୍କର କପା ଚାଷ। ଏବେ ଚାଷୀଙ୍କ ପୁରା ପରିବାର ସାହୁକାରଠାରୁ ଧାର କରଜ ଆଣିଥିବା ବେଳେ ଟଙ୍କା କେମିତି ଶୁଝିବେ ସେ ନେଇ ଚିନ୍ତାରେ ବାହୁନି ବାହୁନି ପରିବାର ଲୋକେ କାନ୍ଦୁଛନ୍ତି। ତ୍ରିନାଥ ବେହେରା 2 ଏକର ଧାନ, 3 ଏକର କପା ଚାଷ କରିଥିଲେ। ହେଲେ 3 ଏକର କପା ଚାଷରୁ 1 ଏକର କପା ଗଛକୁ ଦୁର୍ବୃତ୍ତମାନେ ନଷ୍ଟ କରିଛନ୍ତି। ତ୍ରିନାଥ ତାଙ୍କ ଗ୍ରାମରେ କିଛି ଲୋକଙ୍କ ସହିତ ଝଗଡ଼ା ଲାଗି ଥାନାରେ କେସ୍ ମଧ୍ୟ ହୋଇଥିଲା। ଏବେ ପୂର୍ବ ଶତ୍ରୁତାକୁ ନେଇ ସନ୍ଦେହ ଘେରରେ ରହିଛନ୍ତି। ଏ ଘଟଣାକୁ ନେଇ ଲାଠୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଭରୁଆମୁଡ଼ା ଗାଁ, ମୋର୍ ନାଁ ତ୍ରିନାଥ ବେହେରା। ମୁଇଁ କପା 3 ଏକର କରିଥିନି ଆଜ୍ଞା। ଏଇଟା ଗୋଟେ ଏକରକେ ଆସିକରି ଲୋକମାନେ ପିଟି ପୁଟା କରି ଧ୍ୱଂସ କରିଦେଇଛନ୍ ଆଜ୍ଞା। ରାତି ଧ୍ୱଂସ କରିଦେଇଛନ୍ ଆଜ୍ଞା। ପୂର୍ବର ଶତ୍ରୁତାଟା ଅଛି ଆଜ୍ଞା, ବାକି ମୁଇଁ ସେମାନକେ ବି ସନ୍ଦେହ ନି କରି ପାରବାର୍ ସେମାନେ ହେଇଥିବେ ବୋଲିକରି। ହଁ, ଥାନାରେ ଯାଇକରି କାଲ୍ ଦିଆହେଇଛି ଆଜ୍ଞା। ମତେ କିଛି ଗୋଟେ କ୍ଷତିପୂରଣ ଗୋଟେ ମିଲତା ବେଲେ ସରକାରଙ୍କର ଥରରୁ କିଛି ଗୋଟେ ଉପକୃତ ହେଇତି।
ଏଟା କପା କମିତିନୁ ଲୋକମାନେ ରବିବାର ଦିନ ରାତି ଆସିଲେ ଆର୍ ପିଟି ଦେଲେ। ମୋର୍ ପିଲା ଲାଗ ଉଧାର ଆନିଛେ ମହାଜନ ମନ କରନୁ କେନ୍ତା କରି ଛୁଟବା ମୋର୍ ବୁଦ୍ଧି ନୀତି କାହାକେ ଡାଉଟ କରମୁ ବୁଆ, ଭଗବାନକେ ଆଶ୍ରୟ କରୁଛୁ ନା। ସରକାର ଯଦି କିଛି ସାହାଯ୍ୟ କରତା ବୋଇଲେ ମୁଇଁ ଅଧା ଏତିଆ ବି ଲାଗ ଋଣ ଛୁଟତି।
ପାଟଣାଗଡ଼ ପାର୍ଥ ଭୂୟାଙ୍କ ରିପୋର୍ଟ, କାମୟାବ ଟିଭି।